ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏକ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାକୁ ମଧ୍ୟ ଆମେ ଟିଭି ପରଦାକୁ ଆଣିଛୁ। ଏପଟେ 2 ଦିନିଆ ରିମାଣ୍ଡ ଭିତରେ ଅନେକ ତଥ୍ୟ ହୁଏତ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିବ, ଏକଥା କୁହାଯାଇପାରେ।
ନିହାତି ଏବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଏରି ଭିତରେ ଯେତେବେଳେ ଘଟଣା ଘଟିଥିଲା, ବର୍ତ୍ତମାନ ସୁଦ୍ଧା ପୋଲିସ 15 ଜଣଙ୍କୁ ଗିରଫ କରିଛି ଆଉ 2 ଦିନିଆ ରିମାଣ୍ଡରେ 6 ଜଣଙ୍କୁ ଅଣାଯାଇଛି। ସେମାନଙ୍କୁ ଆଣି ପଚରା ଉଚରା କରାଯିବ। ବର୍ତ୍ତମାନ ଆମେ ସେଇ ସ୍ଥାନରେ ରହିଛୁ ଯେଉଁ ଗତ କୁମାର ପୂର୍ଣ୍ଣିମା ଦିନ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା। ସେ ଏହି ସ୍ଥାନକୁ ମଧ୍ୟ ଯେଉଁ ଯିଏ ରହିଛନ୍ତି ହତ୍ୟାକାରୀ, ଯିଏ ରହିଛନ୍ତି ହତ୍ୟାକାରୀଙ୍କୁ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ମଧ୍ୟ ଆଜି ଅଣାଯାଇପାରେ। କେଉଁ କେଉଁ ରାସ୍ତା ଦେଇ ଆସିଥିଲେ, କେଉଁ ରାସ୍ତା ଦେଇ ଯାଇଥିଲେ, ତାହାକୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇପାରେ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଆରି ଭିତରେ ଯେଉଁ 6 ଜଣ ରହିଛନ୍ତି, ସେଇ 6 ଜଣଙ୍କୁ, ଯେଉଁ 6 ଜଣ ରହିଛନ୍ତି, ସେଇ 6 ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ। କାରଣ ଟଙ୍କା ଦେଇଥିଲେ ଯେଉଁଭଳି ଭାବେ ଯଦି ଆମେ କହିବା ଉମା ବିଷୋୟୀ କଥା ଯଦି କହିବା, ଉମା ବିଷୋୟୀ କାହାଠାରୁ ଟଙ୍କା ଆଣିଥିଲେ, ତାଙ୍କୁ ଟଙ୍କା କିଏ ଦେଇଥିଲା, ଏଇ ଆଉ ଯେଉଁ କୁରୁପତି ଭୂୟାଁ ସହିତ କିଭଳି ଭାବେ ଯୋଗାଯୋଗ କରିଥିଲେ, ତା ସହିତ ଚିଣ୍ଟୁ ଯିଏ କୁହାଯାଉଥିଲା, ଯିଏ ଗାଡ଼ି ଚଲାଉଥିଲେ ଚିଣ୍ଟୁ, ସିଏ ବେଙ୍ଗଲୋରରେ ରହିଥିଲେ, ତାଙ୍କୁ କିଭଳି ଭାବେ ଯୋଗାଯୋଗ କରିଥିଲେ, ତାଙ୍କୁ ଅଣାଯାଇଥିଲା, କେତେ ଦିନ ଧରି ଯେଉଁ ସେମାନେ ଷଡ଼ଯନ୍ତ୍ର କରି ଆସୁଥିଲେ, ଏଇଭଳି ଭାବେ ବିଭିନ୍ନ ଦିଗକୁ ନେଇ ପୋଲିସ ଆଜି ପଚରା ଉଚରା କରାଯିବ। କିନ୍ତୁ ଆମେ ଯଦି କହିବା, ପୋଲିସ ପାଖରେ ତ ଅନ୍ୟ ତଥ୍ୟ ରହିଛି। ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ଯିଏ ହତ୍ୟାକାରୀ ରହିଥିଲା, ତାକୁ ଗିରଫ କରାଯାଇନଥିଲା। ଗତ ସୋମବାର ଦିନ ଗିରଫ କରିବା ପରେ ଆଉ କିଛି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିଛନ୍ତି। ଆମ ସହିତ ଅଛନ୍ତି, ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଠାରେ ହତ୍ୟା ହେଇଥିଲା, ଆର ଠିକ୍ 50 ମିଟର ପରେ ପୀତବାସ ପଣ୍ଡାଙ୍କ ଘର ରହିଛି। ଆମ ସହିତ ଅଛନ୍ତି ପୀତବାସ ପଣ୍ଡାଙ୍କ ଯିଏ ଭାଇ ଯିଏ ରହିଛନ୍ତି, ତାଙ୍କ ସହିତ। ଦେଖନ୍ତୁ, ଗତ କୁମାର ପୂର୍ଣ୍ଣିମା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଏହାରି ଭିତରେ ଗତ କୁମାର ପୂର୍ଣ୍ଣିମା ଦିନ ଯେଉଁ ରାତିରେ ଯେଉଁ ହତ୍ୟା ହେଇଥିଲା, କିଭଳି ଭାବେ ଦେଖୁଛନ୍ତି, 15 ଜଣଙ୍କୁ ଗିରଫ କରିଛନ୍ତି?
ଦେଖନ୍ତୁ, ଗତ କୁମାର ପୂର୍ଣ୍ଣିମା ଏ ଟାଇମ୍ରେ ଆମେ ଖୁସିରେ ଥିଲୁ, ଆଉ ଆଜିର କୁମାର ପୂର୍ଣ୍ଣିମା ସେଇଟା ଟୋଟାଲି ଓଲଟି। ଆଜିର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ତା ଦ୍ୱାରା ଆଜି ପୁରା ଓଲଟି ପଡ଼ୁଛି। ସମସ୍ତେ ଦୁଃଖରେ ଅଛୁ। ଆଜିର ଡେଟ୍ରେ ମଧ୍ୟ ଆମ ପରିବାର ସେ ଯେଉଁ ଭାଇଙ୍କର ଯେଉଁ ମୃତ୍ୟୁରୁ ଏବେ ପର୍ଯ୍ୟନ୍ତ ଓଭରି ପାରିନାହାନ୍ତି। ଏବେ ମଧ୍ୟ ଆମେ ସମସ୍ତେ ଦୁଃଖରେ ଅଛନ୍ତି। ଆଉ ମୁଁ ପ୍ରଥମେ ତ ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନେ ଭାଇର ଯିଏକି ଦୋଷୀ, ମୃତ୍ୟୁ ମାନେ ଦୋଷୀ ଯିଏ ଅଛନ୍ତି, ସେମାନଙ୍କୁ ତୁରନ୍ତ ଧରିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଆହୁରି ତଦନ୍ତ ସରିନି, ଆହୁରି ତଦନ୍ତ ତ ଚାଲିଛି, କିନ୍ତୁ ପୋଲିସର ଏପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ସେଥିରେ ମୁଁ ଆମ ପରିବାର ଖୁସିରେ ଅଛି।
ଆବଶ୍ୟକ ପଡ଼ିଲେ ଘଟଣାସ୍ଥଳକୁ ଆଣିପାରନ୍ତି, ଯିଏ ଚିଣ୍ଟୁ ଯିଏ ରହିଛି, କୁରୁପତି ଭୂୟାଁ ଯିଏ ରହିଛି, ଘଟଣାସ୍ଥଳକୁ ଆଣିପାରନ୍ତି ଆବଶ୍ୟକ ପଡ଼ିଲେ। କିଭଳି ଭାବେ ଦେଖୁଛନ୍ତି, ଆପଣ ବି ମଧ୍ୟ ଗୋଟିଏ ଜାଣିବା ପାଇଁ ଚେଷ୍ଟା କରୁଥିବେ, କେଉଁ ରାସ୍ତାରୁ ଆସିଥିଲେ, କିଭଳି ଯାଇଥିଲେ, କ'ଣ?
ନିଶ୍ଚିତ ରୂପେ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେଉଁ ରାସ୍ତାରେ କିପରି ଆସିଥିଲେ, କିପରି ମଧ୍ୟ ଭାଇଙ୍କୁ ଫାୟାରିଂ କଲେ, ସେଇଟା ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ପୋଲିସର ପ୍ରଶାସନର ଯାହା କିଛି ନୀତି ନିୟମ ଅଛି, ସେମାନେ ମଧ୍ୟ ସେଇଟା କରୁଛନ୍ତି ଆଉ କରନ୍ତୁ। ଆଉ ଆମେ ମଧ୍ୟ, ମୁଁ ଆମ ପରିବାର, ବ୍ରହ୍ମପୁର ଜନସାଧାରଣ ମଧ୍ୟ ଜାଣନ୍ତୁ ଯେ କିପରି କେଉଁ ବ୍ୟବସ୍ଥାରେ କେଉଁ ଅବସ୍ଥାରେ ସେମାନେ ଭାଇଙ୍କୁ ଫାୟାରିଂ କରୁଛନ୍ତି।
ସ୍ୱାସ୍ତିକା, ଦେଖନ୍ତୁ, ଏଇ ଯେଉଁ 6 ଜଣଙ୍କୁ ବର୍ତ୍ତମାନ ନିଆଯାଇଛି ଆଉ ଏ ଯେଉଁ 6 ଜଣଙ୍କୁ ପଚରା ଉଚରା କରାଯିବ, ଆଉ ଏହାରି ଭିତରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି ତାହାକୁ ମଧ୍ୟ ପଚରା ଉଚରା କରାଯିବ। ଏ ତ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ଇଏ ରହିଥିଲା, ଯେଉଁ ନୂଆ ବସଷ୍ଟାଣ୍ଡ ରାସ୍ତା ରହିଥିଲା, ଏଇ ନୂଆ ବସଷ୍ଟାଣ୍ଡ ରାସ୍ତା, ଆଉ ଇଏ ରହିଥିଲା ଯେଉଁ ପୀତବାସ ପଣ୍ଡାଙ୍କ ଘରକୁ ଯିବା।
କୁହାଯାଇପାରେ ଆଲୋକ ଯେ ଏଇ 2 ଦିନିଆ ରିମାଣ୍ଡ ଅବଧି ଭିତରେ ଗୋଟିଏ ପଟେ କ୍ରାଇମ୍ ସିନ୍ ରିକ୍ରିଏସନର କଥା ଉଠୁଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା ତେବେ ମୁହାଁମୁହିଁ ଜେରାର କଥା ବି ସାମ୍ନାକୁ ଆସୁଛି। କ'ଣ ଅଧିକ ତଥ୍ୟ ପୋଲିସ ହାତରେ ଲାଗୁଛି, ତାକୁ ଜାଣିବା ପାଇଁ ଅପେକ୍ଷା ରହିବ। ଧନ୍ୟବାଦ ଆଲୋକ ଆଲୋଚନା ପାଇଁ।